ହ୍ୟାଲୋ ଭାଇ, ନମସ୍ତେ। କେନ୍ତା ଅଛ ସମସ୍ତେ? ଆଜିର ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନକେ ସ୍ୱାଗତ କରୁଛେ ମୁଇଁ ଦିଲୀପ। ଚାଲନ୍, ଆଜି ବୁଲେଇ ନେବି ଆପଣମାନକେ ରାନୀପୁର ଝରେଲ, ଯେନ୍ଟାକି ଭବାନୀପାଟଣାନୁ 55 କିଲୋମିଟର ପଡ଼ୁଛେ। ତାର ସାଙ୍ଗେ ସାଙ୍ଗେ ଆମେ ଖଡ଼ିଆ ଲାଇନ୍ ତ ପହଞ୍ଚି ସାରିଛୁ ନା। ଆଉ ସେନେ ଗୋଟେ ଖୋଲା ଆକାଶରେ 64 ୟୋଗିନୀ ମନ୍ଦିର ଅଛି, ଯେନ୍ଟାକି ଉପରେ ଛାତ ବିଲକୁଲ ନାଇଁନ। ଆଉ ଯେନେ ଶିବ ବାବାଙ୍କର ଗୋଟେ ମନ୍ଦିର ଅଛି, ଯେନ୍ଟାକି କେଦାରନାଥ ଷ୍ଟ୍ରକ୍ଚର ଟିକେ ଅଛି। ଆରୁ ଆଉ କିଛି ତ ବେଶୀ କିଛି ନାଇଁ ଜାନି। ଚାଲ, ଟିକେ ମ୍ୟୁଜିକ୍ ଟିକେ ବାଜୁ। ଆରୁ ଦେଖିପାରୁଥିବେ, ବର୍ତ୍ତମାନ ପହଞ୍ଚିଗନୁ ଆମେ ରାନୀପୁର ଝରେଲ। ଇନେ 64 ୟୋଗିନୀ ମନ୍ଦିର ସାଙ୍ଗେ ସାଙ୍ଗେ ଶିବ ବାବାଙ୍କର ଗୋଟେ ବି ମନ୍ଦିର ଅଛି, ଯେନ୍ ମନ୍ଦିର କେଦାରନାଥ ମନ୍ଦିର ଏନ୍ତା ଟିକେ ଭ୍ୟୁ ଅଛେ। ଇନେ ବହୁତ ଗୁଡ଼ା ମନ୍ଦିର ଅଛି, ସେନ ମନ୍ଦିର ମାନଙ୍କର ଭିତରେ ମୂର୍ତ୍ତି ନାଇନା।
64 ୟୁଗିନୀ ମନ୍ଦିର, ସେ ମନ୍ଦିର ନେ ଦେବାଦେବୀ ଭଗ୍ନ ଅବସ୍ଥାରେ ଅଛନ୍। ଆର୍ ମଝିନେ କେନ୍ ଭଗବାନ ଅଛନ୍ ଯେ ତାଙ୍କେ ମୁଇଁ ନାଇଁ ଜାନି, ହେଲେ ତାଙ୍କ ତଲେ ଗଣେଶ ଭଗବାନ ଏନ୍ତା ପୁରା ଜଣା ପଡୁଛି। ଆର୍ ଏଇ ମନ୍ଦିର ପୁରା ରାଉଣ୍ଡ ଆକାରରେ ଅଛି, ତାର ସାଙ୍ଗେ ସାଙ୍ଗେ ଉପରେ ଛାତ ବିଲକୁଲ ନାଇଁନ। ଆଉ ଲୋକ କଥାନୁ ଜଣାଶୁଣା ଯାଇସି ଯେ ନବମ କିମ୍ବା ଦଶମ ଶତାବ୍ଦୀରେ ଇ ମନ୍ଦିର ନିର୍ମିତ ହେଇଥିଲା। ଆଉ ଇ ମନ୍ଦିର 64 ୟୁଗିନୀ ମନ୍ଦିର କାଜେ ଜଣାଶୁଣା ଯାଇସି।